टूटे हुए सपने की सुने कौन सिसकी, अंतर को चीर व्यथा पलकों पर ठिठकी। हार नहीं मानूंगा, रार नहीं ठानूंगा, काल के कपाल पर लिखता मिटाता हूँ, गीत नया गाता, गीत नया गाता।
ଅଟଳ ବିହାରୀ ବାଜପେୟୀ, ସେ ଥିଲେ ଅଟଳ ମହାମେରୁ। ନା ଯେମିତି ତାଙ୍କର ସମସ୍ତ କାମ ମଧ୍ୟ ଥିଲା ସେମିତି। ସେ ଥିଲେ ସମସ୍ତଙ୍କର ପ୍ରିୟ, ଅତି ଆପଣାର। ବିରୋଧୀ ମଧ୍ୟ ତାଙ୍କୁ କରୁଥିଲେ ପ୍ରଶଂସା। କବିତାରେ କବିତାରେ ସେ କରୁଥିଲେ ବିରୋଧୀଙ୍କୁ ଆକ୍ରମଣ।
इसे मिटाने की साजिश करने वालों से कह दो, चिनगारी का खेल बुरा होता है। औरों के घर आग लगाने का जो सपना, वह अपने ही घर में सदा खड़ा होता है।
ତାଙ୍କୁ ପ୍ରତି ଆକ୍ରମଣ କରିବାକୁ ଥିଲା ସମସ୍ତଙ୍କର ଭୟ। ମୃତ୍ୟୁକୁ ତାଙ୍କର ନଥିଲା ଭୟ। ଦେଶ ପାଇଁ ଜୀବନ ଦେବାକୁ ସେ ଥିଲେ ବ୍ୟଗ୍ର। ପ୍ରତିଟି ମୁହୂର୍ତ୍ତରେ ସେ ଭାବୁଥିଲେ ଦେଶ ମାତୃକାର କଥା। ମାଟି ମାର ସେବା ପାଇଁ ସେ ରହିଯାଇଥିଲେ ଅବିବାହିତ।
जूझने का मेरा कोई इरादा न था, मोड़ पर मिलेंगे इसका वादा न था। रास्ता रोककर वह खड़ी हो गई, यूं लगा जिंदगी से बड़ी हो गई। मौत की उम्र क्या, दो पल भी नहीं, जिंदगी सिलसिला आज कल की नहीं। मैं जी भर जिया, मैं मन से मरूं।
ପୂର୍ବତନ
हमलों से, अत्याचारों से, संहारों से भारत का शीश झुका लोगे, यह मत समझो।
ତାଙ୍କ କବିତା ସଂକଳନ ମଧ୍ୟରୁ ମେରି ଇକ୍ୟାବନ କବିତାଏ ଖୁବ୍ ଲୋକପ୍ରିୟ। ଅନ୍ୟପଟେ ସଂସଦରେ ସେ ଏକାଧିବାର କବିତା ମାଧ୍ୟମରେ ନିଜ ମତ ମଧ୍ୟ ରଖିଛନ୍ତି।
मैंने एक बार पंडित जी से कह दिया था कि आपका एक मिला जुला व्यक्तित्व है और आप में चर्चिल भी है और चैम्बरलेन भी है।
1942ରେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଜେଲ୍ ଯାଇଥିଲେ। 1951ରେ ରାଜନୀତିରେ ସେ ପାଦ ଥାପିଥିଲେ ଏବଂ 1955ରେ ସେ ଲୋକସଭା ନିର୍ବାଚନରେ ପରାଜିତ ହୋଇଥିଲେ। ଏହାପରେ ସେ 1957ରେ ସାଂସଦ ହୋଇଥିଲେ। ସେହିପରି ସେ ଲୋକସଭାକୁ ନଅ ଥର ଏବଂ ରାଜ୍ୟସଭାକୁ ଦୁଇଥର ନିର୍ବାଚିତ ହୋଇଥିଲେ। ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜରାଟ ଓ ନୂଆଦିଲ୍ଲୀରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ମୋରାରଜୀ ଦେଶାଇ ସରକାର ସମୟରେ ସେ ବିଦେଶ ମନ୍ତ୍ରୀ ଥିଲେ। ବିଦେଶ ମନ୍ତ୍ରୀ ଭାବେ ଭାରତୀୟ ରାଜନୀତିକୁ ତାଙ୍କର ଯୋଗଦାନ ଅତୁଳନୀୟ। ବାଜପେୟୀ ପ୍ରଥମ ବିଦେଶ ମନ୍ତ୍ରୀ ଥିଲେ, ଯିଏକି ଜାତିସଂଘରେ ହିନ୍ଦୀରେ ଭାଷଣ ଦେଇ ଭାରତକୁ ଗୌରବାନ୍ୱିତ କରିଥିଲେ। 1996ରେ ସେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ହୋଇଥିଲେ ଓ 1998 ମଇ 13ରେ ପୋଖରାନଠାରେ କରାଯାଇଥିବା ଅପରେସନ ଶକ୍ତି ଥିଲା ତାଙ୍କର ଆଉ ଏକ ସଫଳତା। ଏହାଦ୍ୱାରା ସେ ବିଶ୍ୱରେ ହାତ ଗଣତି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ମଧ୍ୟରେ ଭାରତକୁ ସାମିଲ କରାଇଥିଲେ। ସେ ଏଭଳି କୌଶଳରେ ପରମାଣୁ ବୋମା ପରୀକ୍ଷା କରାଇଲେ, ଏହାର ସୂଚନା ଆମେରିକା ମଧ୍ୟ ପାଇପାରିନଥିଲା। ସେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବା ନେଇ ଅନେକ ପଦକ୍ଷେପ ମଧ୍ୟ ହାତକୁ ନେଇଥିଲେ। ବାଜପେୟୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟ ଯବାନ ଜୟ କିଷାନ ସ୍ଲୋଗାନରେ ଜୟ ବିଜ୍ଞାନକୁ ଯୋଡ଼ିଥିଲେ। ସେହିପରି କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ମାତ୍ ଦେବା ଥିଲା ତାଙ୍କ ରାଜନୈତିକ ଜୀବନର ଅନ୍ୟତମ ସଫଳତା। ଦେଶ ପ୍ରତି ଥିବା ତାଙ୍କ ତ୍ୟାଗ ଓ ଅବଦାନ ଯୋଗୁଁ ଭାରତ ରତ୍ନ, ପଦ୍ମବିଭୂଷଣ ଆଦି ସମ୍ମାନରେ ସେ ସମ୍ମାନିତ। 2018 ଅଗଷ୍ଟ 16ରେ ତାଙ୍କର ପରଲୋକ ଘଟିଥିଲା ସତ, ହେଲେ ତାଙ୍କର ମହତ୍ଵ କାର୍ଯ୍ୟ ଆଜି ବି ତାଙ୍କୁ ଅମର କରି ରଖିଛି। ଆଜି ବି ତାଙ୍କୁ ଝୁରି ହେଉଛନ୍ତି ଲୋକେ। ତାଙ୍କର ପ୍ରତିଟି କଥା ଅନ୍ୟକୁ ଦିଏ ପ୍ରେରଣା। ଆଜି ତାଙ୍କ ଜୟନ୍ତୀରେ ଆଜିର ଖବର ପକ୍ଷରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଆଜିର ଖବର।